ତାମାନେ ଯାହାର 80 କୁଇଣ୍ଟାଲ 8 କୁଇଣ୍ଟାଲ ହେଇଗଲା, 72 କୁଇଣ୍ଟାଲ କଟିଗଲା, ସିଏ 1500 ଟଙ୍କା ହିସାବରେ ଯଦି ହାରାହାରି ଲକ୍ଷେ ଟଙ୍କା ନୁକସାନ କରୁଛି, ତାହେଲେ ଲକ୍ଷେ ଟଙ୍କା ନୁକସାନକୁ ଅଫିସର କହୁଛନ୍ତି ଆମେ ଆରଥରକୁ ଦେଖିବା, ଛାଡ଼ି ଦିଅନ୍ତୁ। ପ୍ରଥମ କଥା, ଗ୍ରେଡ୍ ଏ ଧାନ ନାହିଁ ଓଡ଼ିଶାରେ, ଗ୍ରେଡ୍ ଏ ଧାନ ନାହିଁ। ଆମେ 150 କୁଇଣ୍ଟାଲ ପରେ ଆଉ ଯେଉଁ କିଣିବୁ, ତା ଦେହରେ ଆମେ ଇନପୁଟ୍ ସବସିଡି, ଇନପୁଟ୍ ଆସିଷ୍ଟାନ୍ସ ଯେଉଁ ଦେଉଛୁ 800 ଟଙ୍କା ଲେଖା, ଦେବୁ ନାହିଁ। କାଲି ଆମେ ଗତକାଲି ଯେଉଁ ମଣ୍ଡି ଅବ୍ୟବସ୍ଥାକୁ ନେଇକରି ଯେଉଁ ବିଧାନସଭା ସାମ୍ନାରେ ଧାନ ନେଇକରି ଯେଉଁ ବିକ୍ଷୋଭ ହେଇଥିଲା, ଧାନର କଟନୀ ଛଟନୀକୁ ନେଇକରି ଧାନ ବସ୍ତା ପକେଇକି ଯେଉଁ ବିକ୍ଷୋଭ ହେଇଥିଲା, ତାର ମୂଳ କାରଣ ଥିଲା ଯେ ଚାଷୀ ଆଜି ପର୍ଯ୍ୟନ୍ତ ଟୋକନ ପାଇନାହିଁ। ଯଦି ଟୋକନ ପାଇଛି, ଅଧେ ପାଇଛି, ଅଧେ ପାଇନି। ଯେତିକି ଟୋକନ ପାଇଛି ତା ଦେହରେ ହାରାହାରି 25% ଟୋକନ, ଯେଉଁଟା 80 କୁଇଣ୍ଟାଲ ସେଠି 8 କୁଇଣ୍ଟାଲ ଆସିଛି, ଯେଉଁଟା 50 କୁଇଣ୍ଟାଲ ସେଠି 20 କୁଇଣ୍ଟାଲ ଆସିଛି। ପଚାରିଲେ କ'ଣ ନା ଉପରୁ ସର୍ଭେ ହେଇଥିଲା, ସେଟଲାଇଟ୍ ସର୍ଭେ ହେଇଥିଲା, କଟିଯାଇଛି, ଆମେ କିଛି କରିପାରିବୁନୁ, ଇଏ ଅଫିସରଙ୍କ ଜବାବ। ଆଉ ଆର ବର୍ଷକୁ ଦେଖିବା। ତାମାନେ ଯାହାର 80 କୁଇଣ୍ଟାଲ 8 କୁଇଣ୍ଟାଲ ହେଇଗଲା, 72 କୁଇଣ୍ଟାଲ କଟିଗଲା, ସିଏ 1500 ଟଙ୍କା ହିସାବରେ ଯଦି ହାରାହାରି ଲକ୍ଷେ ଟଙ୍କା ନୁକସାନ କରୁଛି, ତାହେଲେ ଲକ୍ଷେ ଟଙ୍କା ନୁକସାନକୁ ଅଫିସର କହୁଛନ୍ତି ଆମେ ଆରଥରକୁ ଦେଖିବା, ଛାଡ଼ି ଦିଅନ୍ତୁ। ତେଣୁ ଇଏ ପରିସ୍ଥିତିକୁ ନେଇକିରି ଆଉ ଗୋଟିଏ ଗୋଟିଏ ମଣ୍ଡିରେ ଏଫଏକ୍ୟୁ ନାଁରେ ଯେଉଁ କଟନୀ ଛଟନୀ ହେଉଛି, ମାନେ ଏଫଏକ୍ୟୁ ମାନେ ପ୍ରଥମ କଥା ଗ୍ରେଡ୍ ଏ ଧାନ ନାହିଁ ଓଡ଼ିଶାରେ, ଗ୍ରେଡ୍ ଏ ଧାନ ନାହିଁ। 20 ଟଙ୍କା ଯେଉଁ ଅଧିକ ଦିଅନ୍ତି, ଯେଉଁ 20 ଟଙ୍କା 3100, ସରି, 2369 ଜାଗାରେ 2389 ଟଙ୍କା ଦେବା କଥା, ସେ ଗ୍ରେଡ୍ ଏ ଧାନ ନାହିଁ। ଯେଉଁ ଗ୍ରେଡ୍ ଏ ଧାନରେ ସେ ଯେଉଁଟା ନିର୍ଦ୍ଦିଷ୍ଟ 2.5 ଯେଉଁ ତାର ଇଏ ଅଛି, ଯେଉଁ ସରୁ ଧାନ, ତା ଦେହରେ ମୋଟା ଧାନ 6% ମିଶିବା କଥା, ସେଟାକୁ କାଟିଦେଲେ। ତାପରେ ଯେଉଁ 17% ମଶ୍ଚର ସହିତ 10%, 5% ଆସିବ ଯେ କି ତାର ଡିସ୍କଲର ଆସିବ, 3% ବଙ୍କା କୁଜା ଧାନ ଆସିବ, 1% ମାଟି ଗୋଡ଼ି, 1% କାଠିକୁଟା ଆସିବ, ଇଏ ମିଶିକିରି 10%। ଏଫଏକ୍ୟୁ ହଟେ। ମୁଁ ତ ମାନେ ଯେତେ ଅଫିସରଙ୍କୁ, ଯେତେ ଲୋକଙ୍କୁ ପଚାରୁଛି, ଯେଉଁମାନେ ତାର ଅଧିକାରୀ ଅଛନ୍ତି, ଆର୍ଏମ୍ସି ହୁଅନ୍ତୁ, ଆର୍ଏମ୍ସିର ହେଡ୍ ହୁଅନ୍ତୁ, ଯେ ଏଫଏକ୍ୟୁ ଅର୍ଥ କ'ଣ? ଏଫଏକ୍ୟୁ ହେଉଛି fair average quality. Fair quality ହେଉଛି 17% ମଶ୍ଚର ରହିବ, 5% ଡିସ୍କଲର ରହିବ, ଇଏ ଯେଉଁ କଥା ଅଛି। କିନ୍ତୁ ଫେୟାର ଆଭରେଜ କ୍ୱାଲିଟି କ'ଣ ନା average that is 27% ହେବ, 17% ମଶ୍ଚର ଏବଂ ଇଏ ମିଶିକିରି 10% ମିଶିକିରି ହେଲେ ସେଟା ଆଭରେଜ କ୍ୱାଲିଟି। କିନ୍ତୁ ଏ ଯେଉଁ ଜିନିଷ, ଏ ଜିନିଷରେ ସେମାନେ ଏଭଳି କରିଛନ୍ତି, ମାନେ ଗୋଟିଏ ଗୋଟିଏ ମଣ୍ଡିରେ 5 କେଜି 8 କେଜିରୁ ମୟୂରଭଞ୍ଜରେ 15 କେଜି ପର୍ଯ୍ୟନ୍ତ କାଟ। ତେଣୁ ଏ ଯେଉଁ 15 କେଜି କାଟ ହେବ, 5 କେଜି 8 କେଜି, ମାନେ ଗୋଟିଏ ଗୋଟିଏ ମଣ୍ଡିରେ ଗୋଟିଏ ଗୋଟିଏ ଡିସାଇଡେଡ୍, ଗୋଟିଏ ଗୋଟେ ଜିଲ୍ଲାରେ ଆମେ ଡିସାଇଡ୍ କରୁ। ଗୋଟିଏ ଗୋଟେ ପଞ୍ଚାୟତରେ ହାରାହାରି 10 ଲକ୍ଷରୁ 15 ଲକ୍ଷ ଲୁଟ୍ ହେଉଛି, ଗୋଟିଏ ଗୋଟେ ଜିଲ୍ଲାରେ 50ରୁ 60 କୋଟି, 70 କୋଟି ପର୍ଯ୍ୟନ୍ତ ଲୁଟ୍ ହେଉଛି। ହାରାହାରି 3000 କୋଟିରୁ 4000 କୋଟି ପର୍ଯ୍ୟନ୍ତ ଲୁଟ୍ ପୁରା ଓଡ଼ିଶାରେ ହେଉଛି କେବଳ ଏଫଏକ୍ୟୁ ନାଁରେ। କାହିଁକି ହେଉଛି? କ'ଣ ପାଇଁ ହେଉଛି? ଚାଷୀ କାହିଁ ସହିବ? ଆର ଜବାବ ନାହିଁ। ସରକାର କହିଥିଲେ ଆମେ 150 କୁଇଣ୍ଟାଲ ଧାନ, ସରି, ଆମେ ଧାନ ସବୁ କିଣିବୁ, କିନ୍ତୁ ସପ୍ଲାଏ ମିନିଷ୍ଟର କହିଦେଲେ ଆମେ 150 କୁଇଣ୍ଟାଲ ପରେ ଆଉ ଯେଉଁ କିଣିବୁ ତା ଦେହରେ ଆମେ ଇନପୁଟ୍ ସବସିଡି, ଇନପୁଟ୍ ଆସିଷ୍ଟାନ୍ସ ଯେଉଁ ଦେଉଛୁ 800 ଟଙ୍କା ଲେଖା, ଦେବୁ ନାହିଁ। କାହିଁକି? କ'ଣ ପାଇଁ? ତୁମେ ମଦ ବିକିଲେ ସବସିଡି ଦେବ, ମାନେ ତାକୁ ଇନସେଣ୍ଟିଭ ଦେବ, କିନ୍ତୁ ଧାନ ଯିଏ ବିକିବ ତାକୁ ଦେବ ନାହିଁ। କାହିଁକି? କ'ଣ ପାଇଁ? ତେଣୁ ଏ ଯେଉଁ ପରିସ୍ଥିତି ଠିଆ ହେଇଛି, ଆକୁ ନେଇକିରି ଆମେ କହିବାକୁ ଚାହୁଁଛୁ କାଟ ହେବ ନାହିଁ। ଚିଫ୍ ସେକ୍ରେଟାରୀରୁ ଆମେ ହାରାହାରି ଦେଢ଼ ମାସ ହେଲା ଚିଠି ଲେଖିଛୁ। ଜାନୁଆରୀ 10ରୁ ଚିଠି ଲେଖା ହେଲା, ଏପର୍ଯ୍ୟନ୍ତ ଚିଫ୍ ସେକ୍ରେଟାରୀଙ୍କର ଦେଖା ସାକ୍ଷାତ ହେଲା ନାହିଁ। କାଲି ପହରଦିନ ପୋଲିସ ଅଫିସର କହୁଛନ୍ତି ନାଇଁ ନାଇଁ, ସେମାନେ ନିଷ୍ପତ୍ତି କରିଛନ୍ତି, ଆପଣ 3ଟା ବେଳେ ବୋଧେ କଥା ହେଇପାରନ୍ତି। କୌଣସି ଚିଠି ନାହିଁ କି କିଛି ନାହିଁ, କେମିତି ବିଶ୍ୱାସ କରିବୁ? ପ୍ରଶ୍ନ ଉଠୁଛି, ଯଦି ଏ କଥା ନାହିଁ ତାହେଲେ ସିଷ୍ଟମଟି କିଏ କରିବ? କୃଷି ଡିପାର୍ଟମେଣ୍ଟ ବିଭାଗ, ଯୋଗାଣ ବିଭାଗ, ସମନ୍ୱୟ କୋଅପରେଟିଭ ସୋସାଇଟି, ଆଙ୍କ କୋଅପରେଟିଭ ଡିପାର୍ଟମେଣ୍ଟ, ଆଙ୍କ ଭିତରେ କୌଣସି ସମନ୍ୱୟ ନାହିଁ, ଏକ। ଦ୍ୱିତୀୟ, ଚିଫ୍ ସେକ୍ରେଟାରୀ ଆଙ୍କ ଭିତରେ କୋଅର୍ଡିନେସନ ଅଭାବରୁ ଏ ଜିନିଷ ହେଇପାରୁନି। ମନ୍ତ୍ରୀ ଯାହା ନବୀନ ଦାସ କହୁଛନ୍ତି, ବୋଧେ କେଉଁଠି ଡିଲ୍ ହେଇଯାଇଛି 800 କୋଟି କି 1000 କୋଟିର, ଯେଉଁଥିପାଇଁ ମନ୍ତ୍ରୀ ସମସ୍ତେ କହୁଛନ୍ତି କଟନୀ ଛଟନୀ ହେବ ନାହିଁ, କିନ୍ତୁ ଯେଉଁଠିକି ଯିବ କଟନୀ ଛଟନୀ ହେବ। ଆଉ ଯଦି କଟନୀ ଛଟନୀ ହେବ ନାହିଁ ବୋଲି କୌଣସି ମଣ୍ଡିରେ କହିଲ, କୌଣସି ଜାଗାରେ କହିଲ, କୌଣସି କୋଅପରେଟିଭ ସୋସାଇଟିରେ କହିଲ, କହିବେ ଟେଷ୍ଟ ହେବ ଏକାଥରେ, ଆନାଲାଇଜର ଟେଷ୍ଟ। ଗ୍ରେନ୍ ଆନାଲାଇଜର ମେସିନଟା ସେଇଠିକି ପଠାଯାଏ, ଯେଉଁ ମେସିନଟା ଟେଷ୍ଟ କରିବ। ଯେଉଁଠି 50,000 ମେଟ୍ରିକ୍ ଟନ୍ରୁ ଅଧିକ ଧାନ ଥିବ ସେଇଠି ଟେଷ୍ଟ ହେବ, ଆଉ ଯେଉଁଠି କଣ୍ଟ୍ରୋଭର୍ସି ପହଞ୍ଚିବ ସେଇଠି ଟେଷ୍ଟ ହେବ। ତୁମର ତ କିଛି କଣ୍ଟ୍ରୋଭର୍ସି ନାହିଁ।
ଜମା ଟେଷ୍ଟ କରିନା। ଯେମିତି ଗୋଟିଏ ଚାଷୀ କହିବ ଟେଷ୍ଟ କରିବା ପାଇଁ, ଇମିଡ଼ିଏଟ୍ ପଠେଇଦେବେ ଗ୍ରେନ୍ ଆନାଲାଇଜର ମେସିନ୍। ତା ଦେହରେ ଏମିତି ଟେଷ୍ଟ କରିବେ ଯେତି ଗୋଟାଏ କେଉଁଠି ମାନ ଯଦି 0.5 କମ୍ ହେଇଗଲା ବା ବେଶୀ ହେଇଗଲା, ତାହେଲେ ଏକାଥରେ 5 କେଜି କାଟ। ଆଭରେଜଟା କଥା କେହି ଦେଖନ୍ତି ନାହିଁ। ମୁଁ ବାରମ୍ବାର ପଚାରିଛି, ଫେୟାର କ୍ୱାଲିଟି ଆଉ ଫେୟାର ଆଭରେଜ କ୍ୱାଲିଟି, ଆଭରେଜ ଶବ୍ଦଟା କାହିଁକି ଲାଗିଛି? ଏ ଉତ୍ତରଟା ନା ଆରଏମସି ଦେଇପାରୁଛନ୍ତି, ନା ଆରଏମସି ନା କଲେକ୍ଟର ଦେଇପାରୁଛନ୍ତି, ନା ଆରଏମସିର ହେଡ୍ ଯେଉଁମାନେ ଅଛନ୍ତି, ଆପଣଙ୍କର ବରମୁଣ୍ଡା ଇଏ ଅଛି, ଜିଏମ୍ ଅଛନ୍ତି ତାଙ୍କର Odisha State Marketing Federal Marketing Board ଯେଉଁଟା ଅଛି, ଏଗ୍ରିକଲଚର ବୋର୍ଡ, ତାକୁ ପଚାରିଲି ଜିଏମ୍କୁ, ମ୍ୟାଡ଼ାମ୍ ଦିଅନ୍ତୁ ରିପ୍ଲାଏ। ନା ମୁଁ ପଚାରିକିରି 8 ଦିନ ପରେ କହିବି। 8 ଦିନ ପରେ କହିବେ। ମୁଁ କହିଲି ଆଜ୍ଞା କୁହନ୍ତୁ। ନା ନାଇଁ, 3 ଜଣଙ୍କୁ ପଚାରିଲି, ସେ ବି କନଫ୍ୟୁଜ୍, ଆଉ 3 ଦିନ ସମୟ ନେଲେ, ଏପର୍ଯ୍ୟନ୍ତ କହିପାରି ନାହାନ୍ତି। ତାହେଲେ ଏଇ ଯେଉଁ କଥା, ଏ କଥାକୁ ନେଇକିରି କାହିଁକି ଚାଷୀକି ଭୁଆଁ ବୁଲା ଯାଉଛି? କାହିଁକି 8 କେଜିରୁ 10 କେଜି 15 କେଜି କଟାଯାଉଛି ଏବଂ କାହିଁକି 3000 କୋଟି ଟଙ୍କାରୁ 4000 କୋଟି ଟଙ୍କାର ଘୋଟାଲା ହେଉଛି? ଇଏ କାହିଁକି ହେଉଛି? ଏ ଶବ୍ଦର ଉତ୍ତର କୋଉ ମନ୍ତ୍ରୀ, କୋଉ ବିଭାଗ, କୋଉ ଅଫିସର ଦେବେ? ଯଦି ନ ଦେଇପାରିବେ ତାହେଲେ ସତରେ ମାନିଯାଆନ୍ତୁ, ଆମେ ଚୋରି କରୁଛୁ, ଆମେ ଧାନର ବଡ଼ ମହାଚୋର, ବିଜେପି ସରକାର ମହାଚୋର, ଇଏ ମାନିଯାଆନ୍ତୁ। ଆମକୁ ସିଧା ଧାନ ଗାଡ଼ିଟା ଆସିଲା, ପହଞ୍ଚିଲା କୋଉଠି ନା ଆସେମ୍ବଲି ପାଖରେ ପହଞ୍ଚିଲା, ସେଇଠି ଓହ୍ଲେଇ ପଡ଼ିଲୁ। 4ଟା ସ୍ଲୋଗାନ ଦେଇଛୁ, ଉଠେଇ ନେଇ ପଳେଇଲେ, ଲଗେଇଦେଲେ କେସ୍ ଏକାଥରେ ଲମ୍ବା, ଯା ଏକାଥରେ ଜେଲକୁ ଯା ବସ।
ଫରୱାର୍ଡିଂ।
ଜେଲକୁ ପଠେଇବା ପରେ କୋର୍ଟରେ ମୁଁ ଧନ୍ୟବାଦ ଦେବି ମାନେ ମାନ୍ୟବର କୋର୍ଟକୁ, ଯେଉଁ ରାୟ ଦେଲେ, ପଚାରିଲେ, କହିଲେ ଆଜ୍ଞା ଆପଣ ଭଙ୍ଗାରୁଜା କରିଥିଲେ? ମୁଁ କହିଲି ନା, ପ୍ରପର୍ଟି, ପବ୍ଲିକ ପ୍ରପର୍ଟି ଆମେ କାହିଁ ଭଙ୍ଗାରୁଜା କରିବୁ? ଆପଣ ଲାଗୁଛି ଆମେ ଭଙ୍ଗାରୁଜା କରିବୁ? 15 କେଜି 20 କେଜି କାଟ ହେଇଯାଉଛି, ଆମେ କହିବୁ ନା ନାହିଁ? ନା କ'ଣ ଚାଷୀ କହିବା, ଗଭର୍ଣ୍ଣମେଣ୍ଟ ପ୍ଲେୟାରକୁ ପଚାରିଲେ କ'ଣ ଚାଷୀ ଏକଥା କହିବାଟା ଅନ୍ୟାୟ? ଚାଷୀ କଥା କହିବାଟା ଗଣତାନ୍ତ୍ରିକ ପଦ୍ଧତିରେ କେସ୍ ଲାଗିବ ତ ଜେଲ ପୁରେଇ ଦେବ। ଆଜ୍ଞା ଇମିଡ଼ିଏଟ୍ କେସ୍ ମଞ୍ଜୁର ଇଏ କଲେ, ଜାମିନ ମଞ୍ଜୁର କଲେ। ମୋ ମାନ୍ୟବର କୋର୍ଟ ପ୍ରତି କୃତଜ୍ଞ ଯେ ନ୍ୟାୟ ଆଉ ସତ୍ୟର ବିଜୟ ହେଇଛି, ଯେ ଯେଉଁ ଚାଷୀମାନେ ବିକ୍ଷୋଭ କରିବାକୁ ଆସିଥିଲେ ସେ ତାଙ୍କ ପେଟ ପାଇଁ କେବଳ ଆସିନଥିଲେ, ସେମାନେ ପୁରା ଓଡ଼ିଶାର ଚାଷୀ କୂଳକୁ ବଞ୍ଚେଇବା ପାଇଁ ଯେଉଁମାନେ ଆସିଥିଲେ, ଯେଉଁ 20 ଜଣଙ୍କୁ ସେ ଜେଲ୍ ପଠେଇ ଦେବାକୁ ଯେଉଁ ଷଡ଼ଯନ୍ତ୍ର କରିଥିଲେ ତା ପଣ୍ଡ ହେଇଛି। ଏବଂ ସେ ଷଡ଼ଯନ୍ତ୍ରକୁ ଆହୁରି ପଣ୍ଡ କରିବା ପାଇଁ ଆମେ ଜନତାକୁ, ଚାଷୀମାନଙ୍କୁ ନିବେଦନ କରୁଛୁ, ଆଗାମୀ ଜାନୁଆରୀ ସରି ମାର୍ଚ୍ଚ 22 ତାରିଖରୁ କେନ୍ଦୁଝର ଘଟଗାଁରୁ ପଦଯାତ୍ରା ବାହାରିବ, ସେଠୁ 10,000 20,000 ଲୋକ ବାହାରିବେ ଏବଂ ମାର୍ଚ୍ଚ 31 ତାରିଖରେ ସେ ମହା ଯେଉଁ ପଦଯାତ୍ରା, କିଷାନ ଏକତା ପଦଯାତ୍ରା ସତ୍ୟାଗ୍ରହ ପାଇଁ ବାହାରିବ। ମାର୍ଚ୍ଚ 31 ତାରିଖରେ ଯେଉଁଦିନ ବିଧାନସଭାରେ ସେ ବଜେଟ୍ ଲାଗୁ କରିବାକୁ ଯାଉଥିବେ, ପାସ୍ କରିବାକୁ ଯାଉଥିବେ, ସେଇଦିନ ଭୁବନେଶ୍ୱର ପହଞ୍ଚିବେ। 1 ଲକ୍ଷ ଲୋକରୁ 2 ଲକ୍ଷ ଲୋକ ଭୁବନେଶ୍ୱର ପହଞ୍ଚିବେ ଏବଂ ସେଥିରେ ଓଡ଼ିଶାର ସମସ୍ତ ଜନସାଧାରଣ, ସମସ୍ତ ଚାଷୀ, ମୂଲିଆ, ବୁଦ୍ଧିଜୀବୀ, ଯୁବକ, ଛାତ୍ର, ବିଚାରିକ ଏବଂ ସବୁ ସାମ୍ବାଦିକ ବନ୍ଧୁକ ବି ନିବେଦନ କରିବି, ଏଇଟା ଚାଷୀର ଲଢ଼େଇ, ଚାଷୀ ବଞ୍ଚିଲେ ଦେଶ ବଞ୍ଚିବ, ଇଏ ସତ୍ୟ ନ୍ୟାୟର ଲଢ଼ାଇ। ଯଦି ଓଡ଼ିଶାକୁ ବଞ୍ଚାଇବାକୁ ଚାହିଁବା, ଯଦି ଚାଷୀକୁ ବଞ୍ଚାଇବାକୁ ଚାହିଁବା, ଓଡ଼ିଶାର ବିକାଶ ଚାହିଁବା, ତାହେଲେ ଏ ପଦଯାତ୍ରାରେ ଆମେ ସମସ୍ତେ ସାଥ ଦେବା ଆଉ ସତ୍ୟ ନ୍ୟାୟର ବିଜୟ ହେଲେ ଚାଷୀ ବଞ୍ଚିଲେ ଦେଶ ବଞ୍ଚିବ। ଏ ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମକୁ ସଫଳ କରିପାରିବା। ଧନ୍ୟବାଦ।
ଯୁବ ଛାତ୍ର ସଂଗଠନ ଓଡ଼ିଶାର 30ଟା ଜିଲ୍ଲାରେ ଆମେ ପ୍ରତିବାଦ କଲୁ, କଲେକ୍ଟରଙ୍କୁ ଲେଟର ବି ଦେଲୁ କି ଧାନ ଚୋରି ବନ୍ଦ କର। ଏତେ ଦେଲା ପରେ ତାପରେ ମଧ୍ୟ ଏଇ 14 ତାରିଖ ଦିନ, ଗତ ଫେବୃଆରୀ 14 ମୁଁ ମଧ୍ୟ I love Bhubaneswar master ମୁଁ ବିଷୟରେ କରିଥିଲି, ଗୋଟେ ପ୍ରତିବାଦ କରିଥିଲି। ମୁଁ କହିଲି ଧାନ ଚୋରି ବନ୍ଦ କର, ଯଦି ବନ୍ଦ ନ କରିବ 17 ତାରିଖରେ ଆଜି ଆମେ ଟ୍ରେଲର ଦେଖାଉଛୁ, 17 ତାରିଖ ଫିଲ୍ମ ଦେଖେଇବୁ। ଏତେ କହିଲା ପରେ ସେଇ ଧାନ ଚୋରି ଚାଲିଲା, ସେଇ ମଣ୍ଡି ବ୍ୟବସ୍ଥା ଚାଲିଲା, ଯାହାକୁ ନେଇକି 17 ତାରିଖରେ ଯେତେବେଳେ ବିଧାନସଭା ଖୋଲିବା ପୂର୍ବରୁ ଆମେ ଗଣତନ୍ତ୍ର ପଦ୍ଧତିରେ ଆମେ ଧାନ ବସ୍ତା, ଧାନ ଗାଡ଼ି ନେଇକି ଆମ ଚାଷୀ ନବନିର୍ମାଣ କୃଷକ ସଂଗଠନର ଚାଷୀ ନେତୃତ୍ୱ, ଯୁବ ନେତୃତ୍ୱ, କର୍ମକର୍ତ୍ତା ସମସ୍ତେ ପହଞ୍ଚିଥିଲେ ଏବଂ ଆସେମ୍ବଲି ଗେଟ୍ ସାମ୍ନାରେ ଆମେ ଯେତେ ପହଞ୍ଚିଥିଲୁ, ସେଇ ଗେଟ୍ ସାମ୍ନାରେ ଧାନ ବସ୍ତା କାଢ଼ିକି ଗୋଟିଏ କଥା କହିଲୁ, ଧାନ ଚୋରି ବନ୍ଦ କର, 6ରୁ 12 କେଜି ଧାନ କାହିଁକି ଚୋରି କରୁଛ? ଏଇ କଥା କହୁଥିବା ସମୟରେ ସଡନଲି ପୋଲିସ ଆସିକି ଯେଉଁ ହିସାବରେ ଆମ ଜଣେ ଚାଷୀ ଭାଇଙ୍କର ଗୋଡ଼ ଫଟେଇ ଦେଲେ, କିଛି ଜଣଙ୍କର ମୁଥା ମାରିଛନ୍ତି, ଆକ୍ରମଣ କଲେ। ତା ସହିତ କ'ଣ କଲେ ନା ଆମକୁ କେସ୍, ମିଛ ମିଛ କେସ୍ ଲଗେଇକି ଆମକୁ ଜେଲ୍ ଫରୱାର୍ଡ କରିଦେଲେ। ଆପଣ ଦେଖୁଥିବେ, ଯେଉଁ ପୋଲିସ କହୁଛନ୍ତି, ଯେଉଁ ପୋଲିସ ଆମ ନାଁରେ, କ୍ୟାପିଟାଲ ଥାନାର ଯେଉଁ ପୋଲିସ ଆମ ନାଁରେ ଯେଉଁ କେସ୍ ଲଗେଇଛି, ସେ କହୁଛନ୍ତି କି ଏମାନେ ଆସିକି ଭଙ୍ଗରୁଜା କଲେ। ସମସ୍ତଙ୍କ ପାଖରେ ଦେଖିବେ ଭିଡ଼ିଓ ପ୍ରୁଫ୍ ଅଛି। ଆମେ ଭାଙ୍ଗିନୁ, ଆମେ ଆକ୍ରମଣ କରିନୁ। ସେ ଓଲଟେ ଆମକୁ ଦୁର୍ବ୍ୟବହାର କଲେ। ଆମ ଚାଷୀ ଭାଇର ଜଣଙ୍କ ଗୋଡ଼କୁ ଆଜ୍ଞା ମାରି ଫଟେଇ ତା ରକ୍ତ ରକ୍ତ କରିଦେଲେ। କିନ୍ତୁ ଉଲ୍ଟା ଆମ ନାଁରେ କେସ୍ ଦେଲେ କି ଏମାନେ ଆସିକି ଭଙ୍ଗରୁଜା କଲେ। ଇଏ ମିଛ କଥା କହିକି ଆନ୍ଦୋଳନ ଭାବୁଛନ୍ତି, ଫଲ୍ସ କେସ୍ ଲଗେଇକି ଯେଉଁ ଆମକୁ ଚପେଇ ଦେବା ପାଇଁ। ଏ ଆନ୍ଦୋଳନ ଚପିବ ନାହିଁ, ଆନ୍ଦୋଳନ ଆହୁରି ତୀବ୍ର ଆକାର ହେବ। ମୁଁ କହିଦେଉଛି, ଯେଉଁ ପୋଲିସ ପ୍ରଶାସନ କ୍ୟାପିଟାଲ ଥାନାର ଯେଉଁ ଆଇଆଇସି ଅଛନ୍ତି, ଯେଉଁ ମିଛ କେସ୍ ଆମ ନାଁରେ ଦେଇକି 20 ଜଣ ସାଥୀକୁ କାଲି ଫରୱାର୍ଡ କଲେ, କୋର୍ଟ ଚାଲାଣ କଲେ, ତାର ନିଶ୍ଚିତ ଭାବରେ ସେ ପରିଣାମ ଭୋଗିବେ।
ପରବର୍ତ୍ତୀ ପଦକ୍ଷେପ।
ସତ୍ୟ ରାସ୍ତାରେ ଆମେ ଚାଲିଛୁ, ଅହିଂସା ରାସ୍ତା ଚାଲୁଛୁ। ହିଂସା ସେଇ ପୋଲିସ କରୁଛି, ଆମେ ହିଂସା କରୁନୁ। ଆମକୁ ସେମାନେ ଯେଉଁ ଅତ୍ୟାଚାର କରୁଛନ୍ତି, ଧାନ ଚୋରି କଲେ, ଯଦି କେଉଁ ଧାନ ଚୋରି କାହିଁ କରୁଛ, ଯଦି ଗିରଫ କରୁଛ, ୟାର ଜବାବ ଆସନ୍ତା ଦିନେ ଚାଷୀ, ଯୁବ, ଛାତ୍ର, ଓଡ଼ିଶାବାସୀ ଏହାର ଜବାବ ଦେବେ। ବିଧାନସଭା ଖୋଲିବା ପୂର୍ବରୁ କାଲି ମୋହନ ବାବୁ କାଲି ଚାଷୀଙ୍କ ରକ୍ତ ସହ ଖେଳିଛନ୍ତି। ୟାର ନିଶ୍ଚିତ ଭାବରେ ସେ ଆସନ୍ତା ଦିନ ଭୋଟରେ ଚୋଟ ପାଇବେ, ତା ପରିଣାମ ସେ ଭୋଗିବେ।
ପୋଲିସ ଭିତରେ କ୍ରିମିନାଲ ମାଇଣ୍ଡ ଲୋକ ଭର୍ତ୍ତି ହେଇଛନ୍ତି। ପାଠ ପଢ଼ା ଲୋକ ପୋଲିସଟା ପୋଲିସ ହେବ। ଏଠି ସୁବ୍ରତ କାନୁନ ଭଳିଆ ଲୋକ ଅଛନ୍ତି, ଜ୍ୟୋତି ସାମନ୍ତରାୟ ନୟାଗଡ଼ରେ ଅଛନ୍ତି। ଏମାନେ ଲୋକଙ୍କୁ କଲର ମାରିବେ, ଧକ୍କା ମାରିବେ, ତଣ୍ଟିଆ ମାରିବେ। ଆମକୁ 2016ରେ ମଧ୍ୟ ଏଇ କାନୁନଗୋ ମହାଶୟ ଘୋଷା କରିଥିଲେ। ଏବେ ଲୋକ ମାଧୁରଚୋତ କହି ତଣ୍ଟିଆ ଧକ୍କା, ଛୋଟିଆ ପିଲା ନେପୋଲିୟନ, ତାକୁ ଧକ୍କା ତଣ୍ଟିଆ ମାରି ତାକୁ ମାଧୁରଚୋତ କହୁଛନ୍ତି। ଏଇ କଥାଟା ଡିଜି ଡିଆଇଜି ବୁଝିବା ଦରକାର ନା। ଭବିଷ୍ୟତରେ କେତେବେଳେ ଲୋକ ବାଡ଼େଇବେ, ସଭା ସମିତିରେ ଲୋକ ଦେଖିବେ, ଗାଁ ଗଣ୍ଡା ଚୋଚା ବସା ଲୋକ ପିଟିଦେବେ, ଗୋଡ଼କୁ ମୁଣ୍ଡକୁ ଫଟେଇଦେବେ। ତେଣୁ ଆମର କଥା ହେଉଛି ପୋଲିସ ତା କାମ କରୁ। ଆମ ଲୋକ ସବୁବେଳେ ସବିନୟ ଅହିଂସା ଆନ୍ଦୋଳନ କରିଛନ୍ତି। ଆମେ ଆନ୍ଦୋଳନ କରିନୁ ପୋଡ଼ା ଜଳା ଅଣ୍ଡା ଗୁଣ୍ଡା କାମ କରିବାକୁ ଆସିନୁ। ଆମେ ଗରିବ ଲୋକ, ଚାଷୀ ତା ଧାନକୁ 5 କିଲୋ କାଟି ନେଉଛ, ଆଇନର ଶାସନ ନାହିଁ, ଓଡ଼ିଶାରେ ଜଙ୍ଗଲ ରାଜ ଚାଲିଛି, ତା ବିରୁଦ୍ଧରେ ପ୍ରତୀକାତ୍ମକ ଆନ୍ଦୋଳନ କରି ଆସୁଥିଲୁ। ପୋଲିସ ତାକୁ ମୁଥ ମାରିବ, ଗୋଇଠା ଛୋଟିଆ ପିଲା ମାରିବ, ମାଧୁରଚୋତ ଛାତି ନେତରୁ ଶୋଇଦଉନ। ଏଇଟା ପୋଲିସର ଭାଷା, ଏଇଟା ଲାଙ୍ଗୁଏଜ, ଏଇଟା ପୋଲିସିଆ କହିବ? ଓଡ଼ିଶା ପୋଲିସ ଇତିହାସରେ ଗୋଟେ କଳଙ୍କ ଉଦାହରଣ ସୃଷ୍ଟି କରୁଛନ୍ତି। ପୋଲିସ ବାଲା ଯଦି ଏମିତି ଅଭଦ୍ରାମି କରିବେ, ଆରୋଗାନ୍ସ କରିବେ, ଭବିଷ୍ୟତରେ କ୍ରିୟାର ପ୍ରତିକ୍ରିୟା ହେବ। ଚାଷୀ କୋଉଠି ପିଟିବେ, ସଭା ସମିତି ଯୋଉଠି ଦେଖିବେ ଲୋକ ବାଡ଼ା, ଲୋକ ଚାଷୀ ବିରୁଦ୍ଧ ଲୋକ। ପୋଲିସ ଯେଉଁମାନେ ଉଚ୍ଚପଦସ୍ଥ ଅଧିକାରୀ, ସେମାନେ ସତର୍କ ହେବା ଦରକାର ଯେ ତାଙ୍କ ତଳ ଲୋକମାନେ ଏଭଳି ଆଚରଣ କରୁଛନ୍ତି, ଯାହା ଭୁବନେଶ୍ୱର ପୋଲିସ ଆଦୌ କରୁନି। ମୁଁ ରବି ଶତପଥୀ ନାଁ ନେବି, ମାନସ ନାଁ ନେବି, ବହୁ ଲୋକ ଅଛନ୍ତି ଡିସେନ୍ସି ବାହାର, ଯାହା କାନୁନଗୋ ତାର ବ୍ୟତିକ୍ରମ ହେଉଛନ୍ତି ବାରମ୍ବାର।
ଆଜ୍ଞା, ଗୋଟେ ଚାଷୀ ତାର ହକ୍ ପାଇଁ ଆସିଛି ବିଧାନସଭା ସରକାର ଜଣାଇବା ପାଇଁ।
ଅଧିକା ଚୋରି ଛଡ଼େଇ ନେଉଛନ୍ତି ଆଜ୍ଞା। 2 କିଲି କାଟ ସଂସାର ସାରା ଥିଲା, ବର୍ଷା ହେଲେ 5 କିଲି, ବର୍ଷା ନାହିଁ ବନ୍ୟା ନାହିଁ 5 କେଜି, 1500 କୋଟି ରେଡ଼ିମେଡ଼। ଯଦି ଆପଣ 4-5 କେଜି ହିସାବ କରି ଆପଣ ସୋସିଆଲ ମିଡ଼ିଆ ଯେଉଁ ଛାଡ଼ୁଛୁ, ଆପଣ ବାସୁଦେବରେ 12 କେଜି, ଓଡ଼ଗାଁରେ 11 କେଜି, ନବରରେ 10 କେଜି, 5-6 କେଜି। ଏଇଠି ଓଡ଼ିଶାର 6-7ଟା ଜିଲ୍ଲାରେ, ବିଶେଷ କରି ଭଦ୍ରକ, ନୟାଗଡ଼ ଧାନ ଲୁଟର ପେଣ୍ଠସ୍ଥଳୀ ପାଲଟିଛି। ଏବଂ ଲଜ୍ଜାର କଥା, ମନମୋହନ ସାହୁ ଯେଉଁ ସଭାପତି, ମୋ ଯୁବମନ୍ତ୍ରୀ ଅଛନ୍ତି, ସେ କିଛି କରୁନାହାନ୍ତି। ଦୁଃଖ ଲାଗୁଛି। ବିଧାନସଭାରେ କଥା ଜୋରରେ ଚର୍ଚ୍ଚା ହଉ। ବିଜେଡ଼ି ବାଲା ଖାଲି କହିବା ପାଇଁ କହୁଛନ୍ତି, କଂଗ୍ରେସ ବାଲା ଷ୍ଟେଟମେଣ୍ଟ ଲଢ଼ିଲେ ଗୋଟେ ମହାଭାରତ ଯୁଦ୍ଧ ହୁଅନ୍ତା। ଗୋଟେ ଚାଷୀଙ୍କ ପକେଟରୁ ମିଲର ମାନେ ବେଆଇନ ଭାବରେ 1500 2000 କୋଟି ଟଙ୍କା ନେଇଯିବେ ଆଜ୍ଞା। କେହି କେବେ କଳ୍ପନା କରୁନଥିଲେ ଧାନ ଦୁର୍ନୀତିର ପରିମାଣ 1500 କୋଟି ହେବ ଆଜ୍ଞା। 5 କେଜିରେ 1500 କୋଟି। ଖୋଲା ବଜାରରୁ ସନ୍ତୁଳିଆ, ଏଇଠି ଖୋର୍ଦ୍ଧାରେ ବାରିତଳ ଭୁବନେଶ୍ୱରରେ ସନ୍ତୁଳିଆ ପୁଷ୍ପା ମିଲ୍କି ନେଇ ଆସ, ଗୋଟେ କୁଇଣ୍ଟାଲ 1000 ଟଙ୍କା ପାଉଛନ୍ତି। ଭଦ୍ରକର ବହୁ ମିଲର 1700 ଟଙ୍କାରେ 1600 ଟଙ୍କାରେ ତଳମାଳ ଧାନ ଆଣି ତାଙ୍କ ମିଲ୍ରେ ଭର୍ତ୍ତି କରିଛନ୍ତି। ତା ମିଲ୍ ସବୁ ସ୍କ୍ୱାଡ଼ ଯାଉ, ଯୋଗାଡ଼ ସ୍କ୍ୱାଡ଼ ପଠାଉ, ତା ମନିଟରିଂ କରୁ, ପୁରା ମହା ଘୋଟାଲା ବାହାରିବ ଆଜ୍ଞା ଧାନ।
ସରକାର କହୁଛନ୍ତି ଆମର କିଛି ନାହିଁ, ସେଟା ମିଲ୍ ମାନଙ୍କର ଅଛି ହାତ ଅଛି।
ସରକାର ପାଗଳ। ମିଲ୍ କ'ଣ କରିବ? ମିଲ୍ ତମ ବାପାଟା? ସରକାରଟା କିଏ? ଏ ସରକାର କାହାକୁ ଯାହାକୁ ଯାଇ ବାନ୍ଧି ଆଣି ମିଲର କ'ଣ କରୁଛନ୍ତି? ସରକାର ଧାନ କରୁଛନ୍ତି, ମିଲର ଧାନ, ମିଲର ମଧ୍ୟ ଚାଉଳ କରିଦେବ। ମିଲରକୁ ବ୍ଲାକ୍ ଲିଷ୍ଟ କରିବ, ମିଲରକୁ ଜେଲ୍ ପୁରିବ। ଆମ ଜଗତସିଂହ ସରକାର ପ୍ରଶାନ୍ତରେ ମିଲ୍କି ସିଲ୍ କରିଦେଲେ ତ ମିଲ୍କି ସିଲ୍ କରିବ, ତାର ଯାଞ୍ଚ, ତା ଗୋଦାମରେ ଷ୍ଟକ୍ ଯାଞ୍ଚ କରିବ। କିଛି କରୁନାହାନ୍ତି, ମଜା ଲାଗୁଛି। ସବୁଠୁ ବଡ଼ କଥା ଗୋଟେ ଚାଲିଲାଣି, ସବୁ ବିଧାୟକ, ବିଭିନ୍ନ ବିଧାୟକ, କାଲି ଅଶୋକ ଦାସ ଝଗଡ଼ା ହେଇଛି, କହିଲେ ତମେ 1% ନେଉଛ ଧାନରେ। ବିଜୟ ରଥନ ପୁଅ କହିଲେ, ଇଏ ତମେ ଗାଳି କଲେ, କହିଲେ ମୁଁ ଛାଡ଼ିଦେଇ ଧାନରେ। ମାନେ ବିଧାୟକ ମାନେ ଧାନରେ ପଇସା ନେଉଛନ୍ତି। ଏ ଚର୍ଚ୍ଚା ଅତ୍ୟନ୍ତ ଲଜ୍ଜାକର। ଲୋକ RD R&B irrigation RTO ପଇସା ଖାଉଥିଲେ, କିନ୍ତୁ ବର୍ତ୍ତମାନ ଏଇ କଥା ଯେଉଁ ଚାଲିଛି, ଆଠୁ ବଡ଼ କଥା କିଛି ନାହିଁ। ଲଜ୍ଜାର କଥା, ଧାନ ଚୋରି ସବୁଠୁ ବଡ଼ ଲଜ୍ଜାର କଥା ଆଜ୍ଞା।
ଜୟ ଯବାନ ଜୟ କିଷାନ ନାରା ଦେଉଥିବା ସରକାର ବର୍ତ୍ତମାନ କାହିଁକି ଚୁପ୍?
ସରକାର ତ ପୁରା ଜନତା ସରକାର, ମୋହନ ସରକାର ଜନତା ସରକାର। ଏହା ଘଟିବ। ଆପଣ ଯିଏ ସୋସିଆଲ ମିଡ଼ିଆ ଦେଖୁଥିବେ, 12 କେଜି 10 କେଜି ଲୋକ ଲେଖୁଛି, ଯିଏ ଭିକ୍ଟିମ୍ ନିଆଳି ଭାଇ ଅଛନ୍ତି। ଏ ନିଆଳି ଅଡ଼ଶରେ ବାରଙ୍ଗ ଯାଞ୍ଚ କର, ବାରଙ୍ଗ ନିଆଳି ସରକାର ଟିମ୍, ସେଣ୍ଟ୍ରାଲ ଟିମ୍ଟା ଯୋଗାଡ଼ ପଠାଉନି। ବିଧାନସଭା ସେକ୍ରେଟାରୀ ବସିକି ଗୋଟେ ସମୀକ୍ଷା ବୈଠକ କରିବ ନାହିଁ? ସବୁଦିନେ ପ୍ରମୁଖ ସମାଜ ତ ନଙ୍ଗଳା କରିସାରିଲାଣି। ଫାଳ ଗୋଟେ ସମାଜ ଫୁଲ୍ ପେଜ୍ କରୁଛି। ସମାଜଠୁ ବିଭିନ୍ନ ଇଲେକ୍ଟ୍ରୋନିକ୍ ମ୍ୟାଡ଼ାମରେ, ଇଲେକ୍ଟ୍ରୋନିକ୍ ମିଡ଼ିଆରେ ଯେଉଁ ଚର୍ଚ୍ଚା ହେଉଛି, ଆପଣ ତାକୁ ଆକ୍ସନ୍ ନେବେ, ସମୀକ୍ଷା ନେବେ, କେମିତି ହେଇପାରିବ? ଏ କଥା ସବୁ ଲଜ୍ଜାର କଥା ହେଇଛି।
ଗଣତାନ୍ତ୍ରିକ ରାଷ୍ଟ୍ରରେ ସମସ୍ତ ଅଧିକାର ଅଛି। ସରକାର ଯଦି ଭୁଲ କାମ କରେ, ତାକୁ ପ୍ରୋଟେଷ୍ଟ କରିବେ, ସମସ୍ତେ ସ୍ୱର ଉଠେଇବେ। କିନ୍ତୁ ଆପଣମାନେ ପ୍ରୋଟେଷ୍ଟ କଲା ବେଳକୁ ଆପଣଙ୍କୁ ଏଭଳିଆ ମାନେ
ନା, ସରକାର ନାହିଁ ତାର ପ୍ରକାର ବାଞ୍ଛାଣି ଯାହା ଲେଖିଥିଲେ, ସରକାର ନାହିଁ ତାର ପ୍ରକାର, ଏ ସେଇଆ ହେଉଛି ଆଜ୍ଞା। ସିଷ୍ଟମ ବଦଳିଲାନି, ସରକାର ବଦଳିଲେ ଆଜ୍ଞା, ଢାଞ୍ଚା ବଦଳିଲାନି, ବ୍ୟବସ୍ଥା ବଦଳିଲାନି। ପୁରୁଣା ମୂଷାମାନେ ନୂଆ ଢୋଲ ଭିତରେ ପଶିଛନ୍ତି, ସେ ଘଳିଆ କରୁଛନ୍ତି। ବିଜେପି ବାଲା କିଛି ଖର୍ଚ୍ଚ ସେ ଖୁସିରେ ହାତ ମାରା। ସେ ଆଉ କାହିଁ ମଣ୍ଡି କଥା ଶୁଣିବେ? କାନ୍ଧରେ ତୁଳା ଦେଇଛନ୍ତି, ମଣ୍ଡି ମାରିଲେ ଧାନ ପଇସାରେ ପଳେଇଛନ୍ତି।
ଯେଉଁ ହିସାବରେ ଆମେ ଯାଇଥିଲୁ ଗଣତନ୍ତ୍ର ପଦ୍ଧତି ହିସାବରେ, ଯେତେ ଓଡ଼ିଶାରେ ଚାଷୀଙ୍କର ଧାନ ଚୋରି କରୁଥିଲେ, ନେତା ମନ୍ତ୍ରୀ ଅଧିକାରୀ କରୁଥିଲେ ଚାଷୀଙ୍କ ଧାନ ଚୋରି। ଆମେ କହିଲୁ, କାହିଁ ଧାନ ଚୋରି କରୁଛ, ଧାନ ଚୋରି ବନ୍ଦ କର। ଏଇ କଥା ଆମେ ଏତେ 30ଟା ଜିଲ୍ଲାରେ ନବନିର୍ମାଣ କୃଷକ ସଂଗଠନ, ଯୁବ ଛାତ୍ର ସଂଗଠନ ପ୍ରତିବାଦ କଲା, କଲେକ୍ଟରଙ୍କୁ ଲେଟର ବି ଦେଲା କି ଧାନ ଚୋରି ବନ୍ଦ କର। ଏଇ ଜିନିଷ କହିଲା ପରେ ମଧ୍ୟ ତା ଧାନ ଚୋରି କଣ୍ଟିନ୍ୟୁ ଚାଲିଲା, ଯାହାକୁ ନେଇକି ଫେବୃଆରୀ 14 ତାରିଖରେ ମାଷ୍ଟର କ୍ୟାଣ୍ଟିନ୍ I love Bhubaneswar ସାମ୍ନାରେ ମୁଁ ଆଉ ଗୋଟେ ପ୍ରତିବାଦ କଲି। ମୁଁ କହିଲି, ବିଧାନସଭା ପୂର୍ବରୁ ଧାନ ଚୋରି ବନ୍ଦ କର, ଯଦି ନ କରିବ ଆଜି ଆମେ ଟ୍ରେଲର ଦେଖାଉଛୁ, 17 ତାରିଖ ଫିଲ୍ମ ଦେଖେଇବୁ। ଏତେ କହିଲା ପରେ ମଧ୍ୟ ସେଇ ଧାନ ଚୋରି ଚାଲିଲା, ଯାହାକୁ ନେଇକି 17 ତାରିଖ ବିଧାନସଭା ଖୋଲିବା ପୂର୍ବରୁ ଆମେ ସକାଳୁ ସକାଳୁ ଧାନ ବସ୍ତା ନେଇକି ଆମେ ଆସି ପହଞ୍ଚିଗଲୁ ଗେଟ୍ ସାମ୍ନାରେ, ଯେଉଁଠି ଆମେ ଗୋଟିଏ କଥା କହିଲୁ କି ଧାନ ଚୋରି ବନ୍ଦ କର। ଏଇ କଥା କହୁଥିବା ସମୟରେ ପୋଲିସ ଆମ ନାଁରେ ମିଛ କେସ୍ ଲଗେଇକି 20 ଜଣ ଚାଷୀ ଯୁବ ଛାତ୍ର ନେତୃତ୍ୱମାନଙ୍କୁ ଫରୱାର୍ଡ଼ କଲେ, କୋର୍ଟ ଚାଲାଣ କଲେ ଆଜ୍ଞା। ସେଠି ମଧ୍ୟ ଆଉ ଜିନିଷ ଗୋଟେ ଆଡ଼େ ଅଛି କ'ଣ ନା, ଏବେ ମାସେ ଯାଏଁ ନା ଆମେ କେଉଁ ରେସିଡେନ୍ସି ମନ୍ତ୍ରୀ ସାମ୍ନା ଘର କିଛି କହିପାରିବୁନି କି ଆସେମ୍ବଲି ଗେଟ୍ ଆଗେ ଯାଇପାରିବୁ ନାହିଁ। ଦୁଃଖ ଲାଗୁଛି, ଇଏ ଯେଉଁ ବିଜେପି ସରକାର ଅଛନ୍ତି, ଲୋକଙ୍କ ସରକାର, ଗଣତନ୍ତ୍ରକୁ ଏମାନେ ହତ୍ୟା କରିଛନ୍ତି। ଇଏ ଯେଉଁ ହିସାବରେ ମିଛ ଫଲ୍ସ କେସ୍ ଦେଇକି ଆମ ନାଁରେ ଯେଉଁ ହିସାବରେ କେସ୍ ସବୁ ଲଗେଇଛନ୍ତି, ଆମର କାଲି ଯେତେ ଗଣତନ୍ତ୍ର ପରିଧି ଗଲୁ, ଆମ ପିଲାମାନଙ୍କୁ ଆକ୍ରମଣ କଲେ, ଚାଷୀମାନଙ୍କୁ ଆକ୍ରମଣ କଲେ କି ଆପଣ ଦେଖିଥିବେ, ଗୋଟେ ଭିଡ଼ିଓ ପଠେଇଛି, ଗୋଡ଼ ଫଟେଇ ଦେଇଛନ୍ତି ଆଜ୍ଞା ରକ୍ତରେ। ମୋହନ ବାବୁ କାଲି ଚାଷୀଙ୍କ ରକ୍ତରେ ଖେଳିଲେ, ଏପଟେ ଆମ ନାଁରେ ମିଛ କେସ୍ ଲଗେଇକି ଏବେ ଯେଉଁ ନିୟମ କାନୁନ କରିଛନ୍ତି, ଗୋଟେ ମାସ ଯାଏଁ ଆମେ କିଛି କୁଆଡ଼େ ଯିବୁନି କି ତାଙ୍କ ଗେଟ୍ ଆଗେ ଯିବୁନି କି ଆସେମ୍ବଲି ଆଡ଼େ ଗେଟ୍ ଆଡ଼େ ସେପଟେ ଆମେ ଚାଲିକି ଯାଇପାରିବୁନି। ଏ ଯେଉଁ ଜିନିଷ କରିଛନ୍ତି, ମାନେ ଗଣତନ୍ତ୍ରକୁ ହତ୍ୟା କରିଛନ୍ତି। ଏ ସ୍ୱରକୁ, ଏ ଲଢ଼େଇକୁ ଏମାନେ ଯେତେ ଚାହିଁଲେ ଦବେଇ ପାରିବେ ନାହିଁ। ସତ୍ୟର ବିଜୟ ହେଇଛି। କାଲି ଲାଗିଥିଲେ ପୁରା ଆମକୁ ଝାରପଡ଼ା ଜେଲ୍ ପଠାଇବେ, କିନ୍ତୁ କାଲି କୋର୍ଟରେ ମାନ୍ୟବର କୋର୍ଟ କାଲି ଆମକୁ ସେଠି ବେଲ୍ ଦେଇଛନ୍ତି। ଆମେ କାଲି ସେଠୁ ଜାମିନ ହେଇକି ଆସିଛୁ। ଆଉ ଆଜି ମୁଁ ସବୁ ମିଡ଼ିଆ ମାନଙ୍କ ମାଧ୍ୟମରେ ଗୋଟିଏ ତ କହିଦେଉଛି, ଚାଷୀଙ୍କ ଉପରେ ଅତ୍ୟାଚାର ଚାଲିଛି, ଧାନ ଚୋରି ବନ୍ଦ ନହେଲେ ଲଢ଼େଇ ଚାଲିଛି ଏବଂ ଲଢ଼େଇ ଚାଲିବ। ଯେତିକି ଫଲ୍ସ କେସ୍ ଦେଲେ ନବନିର୍ମାଣ କୃଷକ ସଂଗଠନ, ଯୁବ ଛାତ୍ର ସଂଗଠନ ନା ତୁମ କେସ୍ ନା ଲାଠି ନା ବାଡ଼ି ନା ବନ୍ଧୁକ କାହାକୁ ଖାତିର କରିବ ନାହିଁ। ଲଢ଼େଇ ଚାଲିଛି ଏବଂ ଲଢ଼େଇ ଚାଲି ରହିବ।
ସେ ଯେଉଁ ନିୟମ କରିଛନ୍ତି, ଆପଣଙ୍କ ସେ ବାଟ ଦେଇକି ଆଉ ଯିବେନି ବିଧାନସଭା ଦେଇକି?
ଦେଖନ୍ତୁ, ମୋ ଦୁଃଖ ଲାଗୁଛି, ଯେତେବେଳେ ମୋହନ ସରକାର କହୁଛନ୍ତି ଆମେ ଲୋକଙ୍କ ସରକାର, ଏତେ ଭୟ କ'ଣ ପାଇଁ? ତୁମେ ତ 37 ପ୍ଲାଟୁନ୍ ପୋଲିସ ଫୋର୍ସ ଲଗେଇଥିଲ, ବ୍ଲାକ୍ କମାଣ୍ଡୋ ଆଣିଥିଲ, ସବୁ କରିଥିଲ, ତୁମେ ଗୋଇନ୍ଦା ଅଛି, ସବୁ ଅଛି। ଆମେ ତ ପ୍ରେସ୍ ମିଟ୍ରେ କହିଛୁ, 14 ତାରିଖ ମୁଁ ସେଠି I love Bhubaneswar ସାମ୍ନାରେ କହିଲି, ଆଜି ଟେଲର ଆମେ ସତରେ ଫିଲ୍ମ ଦେଖେଇବୁ। ଯଦି ଆମେ ସବୁ କଲା ପରେ ଆମେ ଆସୁଛୁ, ତୁମେ ପୁଣି ମିଛ କେସ୍ ଲଗେଇଛୁ, ଆମେ ଯାଇ ଭଙ୍ଗାରୁଜା କରିଦେଲୁ। ତୁମେ ତାର 37 ପ୍ଲାଟୁନ୍ ଫୋର୍ସ କରିଥିଲା କ'ଣ? ହଁ, ଆମେ ଯାଇଛୁ, 50 ଲୋକ ଯାଇଛୁ, ତୁମେ 37 ପ୍ଲାଟୁନ୍ ପୋଲିସ, ହଜାର ହଜାର ପୋଲିସ ଦେଖି ଶହେ ଶହେ ପୋଲିସ ସବୁ ଜଗିଛନ୍ତି। ତୁମେ ଏତେ ପୋଲିସ ଥାଇକି, ସବୁ ଥାଇକି ଯଦି ଆମେ ତୁମକୁ ଭଙ୍ଗାରୁଜା କରିଦେଇଛୁ, ତାହେଲେ ତୁମେ ଧିକ୍ ଚାକିରି ଛାଡ଼ିଦିଅ। ତମେ ଯଦି ଏତିକି ଲୋକଙ୍କୁ, 50-60 ଲୋକ, ଆମ ହାତରେ ଅସ୍ତ୍ର ନାହିଁ, ଶସ୍ତ୍ର ନାହିଁ, ଧାନ ବସ୍ତା ଥିଲା, ଜାତୀୟ ପତାକା ଥିଲା, ଆମେ ୟାକୁ ନେଇ ଯାଇଛୁ, ତମେ ଆମକୁ କ'ଣ କରୁଛ? ମିଛ କେସ୍ ଲଗେଇକି କହୁଛନ୍ତି ପୋଲିସ ଏଠି ଆକ୍ରମଣ କରିଦେଲେ, ସରକାରୀ ଜିନିଷକୁ ଭଙ୍ଗାରୁଜା କରିଦେଲେ। କେଉଁଠି ପ୍ରୁଫ୍ ଦେଖେଇ ପାରିବେ? ଆମ ପାଖରେ ପ୍ରୁଫ୍ ଅଛି, ଆମେ ଦେଖେଇ ପାରିବୁ। ସେମାନେ ଚାଷୀଙ୍କର ଗୋଡ଼କୁ ମାରିକି ଫଟେଇ ଦେଇଛନ୍ତି, ରକ୍ତ ଅଛି, ଆମ ପାଖରେ ପ୍ରୁଫ୍ ଅଛି। ତାଙ୍କ ପ୍ରୁଫ୍ ଅଛି? ମିଛ କେସ୍ ଲଗେଇକି ଆମ ଉପରେ ଅତ୍ୟାଚାର କରୁଛନ୍ତି। ଏ ଜିନିଷ ଓଡ଼ିଶାବାସୀ ଆସନ୍ତା ଦିନେ ୟାର ଜବାବ ଦେବେ। ଯେଉଁ ଭାବିଛନ୍ତି ଫଲ୍ସ କେସ୍ ଲଗେଇକି ଚପେଇ ଦେବେ, ଆମେ ଡରିବୁନୁ କି ଆମେ ଏ ଲଢ଼େଇ ଯେଉଁ ସବୁ ନେଇକି ଯାଉଛୁ, ଲଢ଼େଇ ଚାଲିଛି ଏବଂ ଲଢ଼େଇ ଜାରି ରହିବ।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। Kalyani mushroom centre, Odisha का भरोसेमंद नाम, मोजो मशरूम और डेयरी प्रोडक्ट्स में।